ଆସିବା ପରବର୍ତ୍ତୀ ଖବରକୁ। ସ୍ତ୍ରୀକୁ ଗୁଳି କରି ହତ୍ୟା, ସ୍ୱାମୀ ଗୁରୁତର। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଗଣ୍ଡଗୋଳରେ ଘଟିଛି ଏଭଳି ଘଟଣା। ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଥାନା ରାୟଡ଼ା ଗାଁରେ ଗତକାଲି ବିଳମ୍ବିତ ରାତିରେ ଏଭଳି ହତ୍ୟାକାଣ୍ଡ ଘଟିଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଶିକାର କରିବାକୁ ନେଇ ଏଭଳି ଘଟଣା ଘଟିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ସ୍ତ୍ରୀକୁ ଗୁଳି କରି ହତ୍ୟା ଓ ସ୍ୱାମୀ ଗୁରୁତର ରହିଛନ୍ତି। ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଗଣ୍ଡଗୋଳରୁ ଘଟିଛି ଏଇଭଳି ଅଭାବନୀୟ ଘଟଣା। ଅନୁଗୁଳ ଜିଲ୍ଲା ଠାକୁରଗଡ଼ ଥାନା ରାୟଡ଼ା ଗାଁରେ ଗତକାଲି ବିଳମ୍ବିତ ରାତିରେ ଏଭଳି ହତ୍ୟାକାଣ୍ଡ ଘଟିଛି। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଶିକାର କରିବାକୁ ନେଇ ଏଭଳି ଘଟଣା ଘଟିଛି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ବିଷୟରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସଂଗ୍ରାମ ରଞ୍ଜନ ନାଥ। ସଂଗ୍ରାମ, ଯାହାକି ସୂଚନା ମିଳିଛି କି ସ୍ତ୍ରୀକୁ ଗୁଳି କରି ହତ୍ୟା କରାଯାଇଛି ଏବଂ ଏହି ହତ୍ୟାକାଣ୍ଡରେ ସ୍ୱାମୀ ମଧ୍ୟ ଗୁରୁତର ହୋଇଛନ୍ତି, ତ ବର୍ତ୍ତମାନ ଅପଡେଟ୍ ସୂଚନା କ'ଣ ରହିଛି ସଂଗ୍ରାମ?
ନିଶ୍ଚିତ ରୂପେ କାଦମ୍ବରୀ, ମୁଁ କହି ରଖିବାକୁ ଚାହିଁବି, ଗତକାଲି ବିଳମ୍ବିତ ରାତ୍ରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ସ୍ତ୍ରୀକୁ ଗୁଳି କରି ହତ୍ୟା କରାଯାଇଛି ଏବଂ ସେଇ ଗୁଳିରେ ମଧ୍ୟ ତାର ସ୍ୱାମୀ ଗୁରୁତର ଭାବେ ଆହତ ହୋଇଛି, ଯିଏ ଏବେ କଟକ ବଡ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଅନୁଗୁଳ ଜିଲ୍ଲାର ଯୋଉ ଠାକୁରଗଡ଼ ଥାନା ରହିଛି, ସେଠି ରଇଡା ଗାଁ, ସେ ରଇଡା ଗାଁରେ ହିଁ ଅଭାବନୀୟ ଘଟଣା ଘଟିଛି। ଶିକାରୀ ମାଂସ ଶିକାର ପାଇଁ ଯୋଉ ମାଂସ ହୋଇଥିଲା, ସେ ମାଂସ ଭାଗବଣ୍ଟାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ଜାଣିବାକୁ ପାଇଛି। ସେ ପାଖ ବା ଯୋଉ ପାଖ ପଡୋଶୀ ଯୋଉ ଯିଏ ଆହତ ହୋଇଛନ୍ତି, ଯୋଉ ଅନାମ ପ୍ରଧାନ, ତାଙ୍କ ସ୍ତ୍ରୀ ରତନୀ ପ୍ରଧାନଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କର ସହଯୋଗୀ, ଅନାମ ପ୍ରଧାନଙ୍କ ସହଯୋଗୀ ହେଉଛନ୍ତି ରବୀନ୍ଦ୍ର ଭୋଇ, ଏ କାଣ୍ଡ ଭିଆଇଛନ୍ତି। ରବୀନ୍ଦ୍ର ଭୋଇ ଓ ଅନାମ ପ୍ରଧାନ ଏମାନେ ଦୁହେଁ ଶିକାର କରନ୍ତି, ଜନ୍ତୁ ଶିକାର କରନ୍ତି। ଜଙ୍ଗଲରେ ଶିକାର କରି ସେ ମାଂସକୁ ଭାଗ କରି ସେମାନେ ବିକ୍ରି କରନ୍ତି। ପୂର୍ବ ଦିନ ଗତକାଲି ଯୋଉ ଘଟଣା ଘଟିଛି, ପୂର୍ବ ଦିନ ଅନାମ ଯୋଉ ଶିକାର କରିଥିଲା, ସେ ଶିକାରର ଭାଗ ରବୀନ୍ଦ୍ରକୁ ଦେଇନଥିଲା, ଯାହାକୁ କେନ୍ଦ୍ର କରି ରବୀନ୍ଦ୍ର ଉତ୍କ୍ଷିପ୍ତ ହୋଇ ଅନାମ ଉପରକୁ ଆକ୍ରମଣ କରିଥିଲା ଏବଂ ଅନାମକୁ ଆକ୍ରମଣ କରିବା ପରେ ଅନାମ ଦେହରେ ପାଖାପାଖି ତିନୋଟି ଗୁଳି ବାଜିବା ପରେ ତାକୁ ପ୍ରତିହତ କରିବା ପାଇଁ ଅନାମର ସ୍ତ୍ରୀ ରତନୀ ଆସିଥିଲା ଏବଂ ରତନୀ ମଧ୍ୟ ଏହି ଗୁଳିକାଣ୍ଡର ଶିକାର ହେଇଛି ଏବଂ ରବୀନ୍ଦ୍ର ସମସ୍ତ ଗୁଳି, ତା ବନ୍ଧୁକରେ ଯେତିକି ଗୁଳି ଥିଲା ସବୁ ଯାକ ରତନୀକୁ ମାରିଥିଲା ଏବଂ ଘଟଣାସ୍ଥଳରେ ହିଁ ରତନୀର ମୃତ୍ୟୁ ହୋଇଥିଲା। ଯେହେତୁ ଏକ ଅପହଞ୍ଚ ଇଲାକା, ଏଇ ଅଞ୍ଚଳ ବାବଦରେ ଖବର ପାଇବା ପୋଲିସ ପାଇଁ ମଧ୍ୟ କଷ୍ଟସାଧ୍ୟ ଥିଲା। ତେଣୁ ଆଜି ସକାଳୁ ହିଁ ଘଟଣା ପଦାକୁ ଆସିଲା ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କାଦମ୍ବରୀ,
ଏହି ହତ୍ୟାକାଣ୍ଡକୁ ନେଇ ତାଙ୍କର ପରିବାର ଲୋକଙ୍କର କୌଣସି ପ୍ରତିକ୍ରିୟା ମିଳିଛି କି ସଂଗ୍ରାମ?
ନିଶ୍ଚିତ ରୂପେ ଯାହା ତାଙ୍କ ଭାଇ ପୋଲିସକୁ କହିଛନ୍ତି ବା ପୋଲିସ ପାଖରେ ଯାହା ସୂଚନା ରହିଛି ଆମକୁ, ପୋଲିସ ସୂଚନା ମୁତାବକ ଏମାନେ ଅନେକ ଦିନ ଆଗରୁ ଏମାନେ ଶିକାର କରନ୍ତି, ସବୁଦିନ ସକାଳ ରାତିରେ ଜନ୍ତୁ ଶିକାର କରି ଯାଆନ୍ତି ଏବଂ ସେ ଯୋଉ ମାଂସ ଆଣନ୍ତି ତାକୁ ଭାଗ କରି ଉଭୟ ନିଅନ୍ତି ଏବଂ ତାକୁ ବିକ୍ରି କରି ସେମାନଙ୍କର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଯୋଉଭଳି ଭାବରେ ଅନାମ ଯୋଉ ମାଂସ ଆଣିଥିଲା, ସେ ଭାଗ କାହିଁକି ରବୀନ୍ଦ୍ରକୁ ଦେଲା ନାହିଁ, ସେଇ ଘଟଣାକୁ କେନ୍ଦ୍ର କରି ଏ ଘଟଣା ଘଟିଛି ବୋଲି ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡିଛି ଏବଂ ଅନାମଙ୍କ ଭାଇ ମଧ୍ୟ ଏ ନେଇ ଅଭିଯୋଗ କରିଛନ୍ତି ଥାନାରେ। କାଦମ୍ବରୀ,
ସଂଗ୍ରାମ, ଏହି ହତ୍ୟାକାଣ୍ଡକୁ ନେଇ ପୋଲିସ କାହାକୁ କାହାକୁ ଗିରଫ କରିଛି ସେ ବିଷୟରେ କିଛି ସୂଚନା ମିଳିଛି କି?
ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି, ପୋଲିସ ରବୀନ୍ଦ୍ର ଭୋଇକୁ ଅଟକ ରଖିଛି ଏବଂ ରବୀନ୍ଦ୍ର ଭୋଇ ଯୋଉ ବ୍ୟବହାର କରୁଥିଲା ଯୋଉ ବନ୍ଧୁକ, ସେ ବନ୍ଧୁକକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏବଂ ମୃତଦେହ ଯେହେତୁ ଏକ ଅପହଞ୍ଚ ଇଲାକା, ସେଠି ପହଞ୍ଚିବା ପୋଲିସ ପାଇଁ କଷ୍ଟ ସାଧ୍ୟ ଥିଲା, ତଥାପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏବେ ତଦନ୍ତ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ସଂଗ୍ରାମ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ଥିଲେ ଆମ ରିପୋର୍ଟର ସଂଗ୍ରାମ ରଞ୍ଜନ ନାଥ, ଯିଏକି ପ୍ରଥମେ ସ୍ତ୍ରୀକୁ ଗୁଳି କରି ହତ୍ୟା କରାଯାଇଛି ଏବଂ ପରେ ସ୍ୱାମୀକୁ ମଧ୍ୟ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ସ୍ୱାମୀ ମଧ୍ୟ ଗୁରୁତର ହୋଇଛନ୍ତି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସଂଗ୍ରାମ ରଞ୍ଜନ ନାଥ।